ରାୟଗଡା ଜିଲାରେ ପୁଣି ମାଓବାଦୀ ହିଂସା ଦେଖିବାକୁ ମିଳିଛି। ରାସ୍ତା କାମକୁ ବିରୋଧ କରି ୩ଟି ଗାଡିକୁ ପୋଡ଼ି ଦେଇଥିବା ଜଣାପଡ଼ିଛି। ମୁନିଗୁଡା ବ୍ଲକ ଆମ୍ବଦଳା ଥାନା ଅନ୍ତର୍ଗତ ଶରଧାପୁରଠାରୁ ଥୁଆପାଡ଼ି ପର୍ଯ୍ୟନ୍ତ ହେଉଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟସଡ଼କ ଯୋଜନାକୁ ମାଓବାଦୀମାନେ ବିରୋଧ କରିଛନ୍ତି। ଏହାକୁ ବିରୋଧ କରି ଶୁକ୍ରବାର ରାତିରେ ୨ ମହିଳା ସମେତ ୧୫ରୁ ଊର୍ଦ୍ଧ୍ୱ ମାଓବାଦୀ ଟିକରପଡ଼ାରେ ଥିବା ଠିକାଦାର କ୍ୟାମ୍ପରେ ପହଞ୍ଚି ସେଠାରେ ରଖାଯାଇଥିବା ହିଟାଚି, ଜେସିବି ଓ ରୋଲର ଗାଡିରେ ନିଆଁ ଲଗାଇ ଦେଇଛନ୍ତି।
୩ଟା ଗାଡ଼ି ପୋଡ଼ି ଦେଇଛନ୍ତି, ଜେସିବି ଗୋଟେ ଆଉ ଭାଇବ୍ରେଟ ରୋଲର ଆଉ ଚେନ୍ ହିଟାଚି 110 ମେସିନ୍ଟା। ଇଏ ଶରଧାପୁର ଟୁ ଆମ୍ବେଡ଼ିଗୁଡ଼ା ରାସ୍ତାଟା 6 କିଲୋମିଟର ରୋଡ଼ଟା 2.70 କୋଟି ଥିଲା।
ଆଗରୁ କିଛି ସେମିତି ଧମକ ଚମକ
ନାଇଁ, କିଛି ନୁହେଁ, ଆଗରୁ କିଛି ଧମକ ନାହିଁ।
କେମିତି ହଠାତ୍ ହେଲା?
କିଏ ଜାଣିନୁ ତ, ତାଙ୍କେ ଆସିକି ଆଟାକ୍ କରିଛନ୍ତି। ଆଉ ମୁଁ ସକାଳ ୫ଟା ବେଳେ ଶୁଣିଲି। ଏସ୍ପିଙ୍କୁ ଦେଖା, ତାଙ୍କ ବୁଝାସୁଝା ଦେଖିବା, ସାଇଡ୍ ଯାଇ ଇନ୍ସପେକ୍ସନ କରି।
ଏଥିସହ ଘଟଣାସ୍ଥଳରେ ୩ଟି ହାତଲେଖା ପୋଷ୍ଟର ଛାଡି ଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ପୋଷ୍ଟରରେ କଟକ ଡଙ୍ଗରରେ ଥିବା ବକ୍ସାଇଟ ଖଣିକୁ କମ୍ପାନୀକୁ ଟେକିଦେବା ପାଇଁ ଏହି ରାସ୍ତା ନିର୍ମାଣ କରାଯାଉଛି ବୋଲି ମାଓବାଦୀମାନେ ଅଭିଯୋଗ କରିଛନ୍ତି। ଏହା ସହ ଲୋକଙ୍କ ଯିବା ଆସିବା ପାଇଁ ୮ ଫୁଟ ରାସ୍ତା ନିର୍ମାଣ ପାଇଁ ଦାବି କରିଛି ବଂଶଧାରା ଘୁମୁସର ନାଗାବଳୀ ଡିଭିଜନ କମିଟିର ମାଓବାଦୀ। ଏହି ଘଟଣା ଘଟିବା ପରେ ମୁନିଗୁଡା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମାଓ ପୋଷ୍ଟର ଜବତ କରିବା ସହ ଘଟଣାର ଅନୁଧ୍ୟାନ କରୁଛି। ଅନ୍ୟପଟେ ଶରଧାପୁର, ଟିକରପଡା ଓ ଥୁଆପାଡି ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ବୋଲି ରାୟଗଡା ଏସପି ଶ୍ରାବଣା ବିବେକ୍.ଏମ୍. ସୂଚନା ଦେଇଛନ୍ତି।
ଗତକାଲି ରାତିରେ ଆମ ପାଖରେ ଗୋଟେ ଖବର ଅଛି, ଟିକରପଡ଼ା ଗାଁରେ ଗୋଟେ ରୋଡ କନଷ୍ଟ୍ରକ୍ସନ କ୍ୟାମ୍ପ ଥିଲା। ସେ କ୍ୟାମ୍ପକୁ ପାଖାପାଖି ୧୫ ଜଣ ଆସିଥିଲେ। ଆସିକି ୩ଟା ଭେହିକଲ୍ସ, କନଷ୍ଟ୍ରକ୍ସନ ଭେହିକଲ, ଗୋଟେ ଜେସିବି, ଗୋଟେ ରୋଲର, ଗୋଟେ ଏକ୍ସକେଭେଟର, ୩ଟା ମେସିନ୍ ଉପରେ ନିଆଁ ଲାଗିଲେ। ଏବେ ତଦନ୍ତ ଚାଲିଛି। ତଦନ୍ତ ଆଉ ବିଷୟ ଜାଣିଲା ପରେ ଆମେ ଆଉ ଡିଟେଲ କହିପାରିବା। ଆମେ ସମସ୍ତଙ୍କୁ ଇଏ ଜଣାଇବା ଚାହୁଁଛି, ଆମର ଗ୍ରାଉଣ୍ଡ ଲେଭେଲରେ ଆମର ପଡ଼ିଆ ଏରିଆ ଡମିନେସନ ଅପରେସନ ସେସବୁ ଚାଲିଛି, ଆମେ କଣ୍ଟ୍ରୋଲରେ ଅଛି। ଆମେ ଆଉ ଶୀଘ୍ର ଯେଉଁମାନେ ଇଏ ଘଟଣା କରିଛନ୍ତି ତାଙ୍କୁ ଆମେ ଗିରଫ କରିବୁ କିମ୍ବା ତାଙ୍କୁ ଆମେ ଏନକାଉଣ୍ଟର କରିବୁ। ପାଖାପାଖି ୯ଟା ବେଳେ ଘଟଣା ହେଇଥିଲା, ଆରାଉଣ୍ଡ ୧୫।
ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.